ଅଟୋ_କଲୋନୀ_ଗାଁ_ରୁ_ଲୁଟିନେଲେ 2 କୋଟି ରୁ ଉର୍ଦ୍ଧ ଟଙ୍କା। କୁମ୍ଭୀର କାନ୍ଦଣା କାନ୍ଦି ଲୁଟିବାରେ ମାହିର ଏହି ସୁନ୍ଦରୀ ମହିଳା। ଟିକେ ଭଲ କରି ଦେଖି ନିଅନ୍ତୁ ଏହି ମହିଳା ଜଣକ। ମହିଳା ଜଣକ ଦେଖିବାକୁ ଉଚ୍ଚଶିକ୍ଷିତ ଏବଂ ଭଲ ଘରର ଜଣେ ମହିଳା ପରି ଦେଖାଯାଉଛନ୍ତି। ଏହି ମହିଳା ରୂପରେ ଯେତିକି ସୁନ୍ଦରୀ, ଭିତରେ ମଧ୍ୟ ସେତିକି ଭୟଙ୍କରୀ। ଦର୍ଶକ ବନ୍ଧୁ, ହୁଏତ ଆପଣ ବି ଏହି ମହିଳାଙ୍କ ସମ୍ପର୍କରେ ଆସି ହୋଇ ଠକାମିର ଶିକାର ହୋଇପାରନ୍ତି। ମହିଳାଙ୍କ ନାଁ ହେଉଛି ମମତା ନାୟକ। ଆଜ୍ଞା ହଁ, ମହିଳା ନାଁ ଯେମିତି କାମ ବି ମଧ୍ୟ ସେମିତି। ଥରେ ଯଦି କେହି ଏହି ମମତାର ମମତା ଜାଲରେ ଆସିଗଲେ, ସେଇଠୁ ଆରମ୍ଭ ହୋଇଯାଏ ମହିଳାଙ୍କ ବିଶ୍ୱାସ ଏବଂ ଲୋଭର ମାୟା ଜାଲ। ଏକଥା ଆମେ କହୁନାହୁଁ, ବରଂ ଏହି ଠକ ମହିଳାଙ୍କ ଠକାମିର ଶିକାର ହୋଇଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି। ଏଭଳି ଅଭିଯୋଗ ଏହି 420 ମହିଳା ଜଣଙ୍କ କିପରି ମହିଳାଙ୍କୁ ରସଗୋଲା ପରି ମିଠା କଥା କହି ଅନେକ ମହିଳାମାନଙ୍କ ଠାରୁ ପାଖାପାଖି 2 କୋଟି ରୁ ଉର୍ଦ୍ଧ ଟଙ୍କା ନେଇ ମାରିଲେ ଚମ୍ପଟ। ଆସନ୍ତୁ ଟିକେ ନଜର ପକାଇବା ଠକାମିର ଶିକାର ହୋଇଥିବା ମହିଳାମାନଙ୍କର ପ୍ରତିକ୍ରିୟା ଉପରେ।
ଯଶମତୀ ରାଉଳ। ଆଉ ଏଇ ଯୋଉ କୁଇଜିଆ ବାହାରେ ରହୁ 7 ଲକ୍ଷ ଯାଇଛି ଯାଇଛି। ମାନେ ଏଇଭଳିଆ ତ ଦୋକାନରେ ଆସିକି ବସନ୍ତି, ମୋର ରାସନ ସାମାନ ବି ନିଅନ୍ତି। ତାପରେ ଏଭଳିଆ ଫସିକିରି ପଇସାକୁ ଦେଇଦେବି, ସୁଝିଦେବି, ଏଭଳିଆ ମୋ କରିକି ନେଇଯାଏ ଆଉ ନେଇଯାଏ। ଆଉ ଯୋଉ ମାନେ ମୋ ଶ୍ୱଶୁର କିଡନୀ ଖରାପ ହେଲା, ହାତ ଖରାପ ହେଲା, ଏଭଳିଆ କହିକିରି ମାଗିକି ନେଇଯାଏ, ପଇସା ଫେରେଇଦେବି ବୋଲି କୁହେ। ଆଉ ଏଇଭଳିଆ ଲୋନ୍ କହିବି, ଲୋନ୍ ବି ନେଇଯାଇଛି, ଲୋନ୍ କରିକି ବି ନେଇଯାଇଛି ପଇସା ଆଜ୍ଞା। ହଁ, ରହିଗଲା 15-16 ବର୍ଷ ତ ଆମେ ବିଶ୍ୱାସ କରିଦେଲୁ ନା ସାର୍। ତାପରେ ଲୋନ୍ ଉଠେଇ ବି ଦେଲୁ ତାକୁ, ଲୋନ୍ ବି ନେଇଗଲା, ବେଳେ ସୁଝୁଥିଲା ପୁଣି ଲୋନ୍ ବି। ଆଉ ଆଜ୍ଞା ପରେ ତାପରେ ଆମେ ସୁଝିଲୁ, ଆଉ ଯେ ଟିକେ ବାକି ରହିଲା ତାପରେ ମୁଁ ପରେ ସୁଝିଲୁ ଆମେ। ଆଉ ଆଜ୍ଞା ଥାନାରେ ବି ଦେଇଥିଲୁ ଏଫଆଇଆର, କିନ୍ତୁ ଥାନା ବାଲା ରଖିଲେ। ତାପରେ ବାର ବାର ଯେତେବେଳେ ଦବୁଲୁ ତ ଥାନା ବାଲା କହିଲେ ଆଉ ମାନେ କିଛି ବାଧ୍ୟ ଚେଷ୍ଟା କଲେ, ଆଉ କରିଦେଇକି ଗୋଟେ ଦେଇଦେଲେ ଆମକୁ, କାଗଜ ଧରେଇଦେଲେ, ଆଉ କିଛି ଶୁଣିଲେନି ଥାନା ବାଲା।
କେତେ ଦିନ ହେଲାଣି ଆପଣମାନେ ଥାନା?
ହେଇଗଲା ଆଜ୍ଞା, ଏଟା 8-9 ମାସ ତ ହେଇଯିବ ଥାନାରେ ଦେବା। ଆଉ କିଛି ତ କହିଲେନି, ଥାନା ବାଲା ବି କିଛି କଲେନି, ଆଉ କଣ କହିବ ସାର୍? ତାପରେ ପଳେଇ ଆସିଲୁ। ଆଉ
ବାସନ୍ତୀ ଭୂୟାଁ, ଏଇ ପାଲୁଙ୍ଗାରେ ରହିଛି, ଏଇଠି ମୋର ଘର ଦ୍ୱାର। ଏଇଠି ତ ମାନେ 50 ବର୍ଷ 60 ବର୍ଷ ହେଲା ରହିଲୁଣି। ଆମର ଆମ ଶ୍ୱଶୁର ଥିଲା, ଆମେ କରୁଛୁ, ଆମ ପିଲା ଛୁଆ। ସେ ଆମ ଘରେ ସମସ୍ତଙ୍କ ଠାରୁ ଲୁଟି ନେଇଛି ପୁରା।
କେତେ ଦିନ ହେଲା ଆପଣ ଘରେ ରହୁଥିଲେ ମ୍ୟାଡାମ?
ସେ 5 ବର୍ଷ ଖଣ୍ଡେ ହେଲାଣି ରହିଲେ ଭଡାରେ, ହଁ ରହିଛନ୍ତି।
ଏମିତି ସବୁ ଲୋକଙ୍କୁ ଠକେଇ
ଏମିତି ବିଶ୍ୱାସରେ ହେଇ କାନ୍ଦିବ, ଆଜି ପୁଅର ଦରମା ନାହିଁ, ଆଜି ଘରେ ପଇସା ନାହିଁ, ଖାଇବା ପାଇଁ ନାହିଁ, ମତେ ଏଠି ଦେଇଥା, ଏଠି ପରେ ମୁଁ ଦେଇଦେମି। ମାଉସୀ ଲୁଚେଇ ନେବ ତ ଫେରେ ମଉସା କହିବ ନାଇଁ ମାଉସୀ ମତେ ଦିଆ। ଏମିତି 10,000, 15,000, 50,000, 60,000, ଯୋଉଦିନ ଯିବ ସେଇଦିନ ସକାଳେ ଆଣିକି ଦେଲା। 50,000 ନେଇଥିଲା କେତେ ଟଙ୍କା ପୁଣି ଦେଲା, ପୁଣି ରାତିକି ଆସିକି କାନ୍ଦିକି ଗଲା, ମୁଁ ଯାଉଛି ଆଉ ଘରୁ ଜମି ବିକିକି ଆଣିକି ପଇସା
ତମକୁ।
ବହୁତ ପଇସା ମୋଠୁ ତ 2 ଲକ୍ଷ 2.5 ଲକ୍ଷ ଟଙ୍କା ନେଇଛି, ମଉସା ଠୁ ବି ନେଇଛି, ମାଉସୀ ଠୁ ବି ନେଇଛି, ପିଲା ଛୁଆଙ୍କ ଠୁ ବି ନେଇଛି। ଯେତେବେଳେ ଯାହା ପାଇଲା ନେଲା, ହଁ ମୁଁ ଦେଇଦେମି, ଏଇ ଦେଇଦଉଛି, ମୁଁ ଘରେ ରହିଛି, ମୁଁ ଏତେ
ଘର ଛାଡ଼ିଲେ ଆପଣଙ୍କର ସେତେବେଳେ ଘର ଛାଡ଼ି
ପ୍ରାୟ ସବୁ ତାର କିଛି ନଥିଲା, ଇଆଡୁ ସିଆଡୁ ଦି ଖଣ୍ଡ ଯିବ ବୋଲି ଯୋଉଦିନ ଗଲା ବି ଆମେ ଜାଣିନୁ, ସେଇଦିନ ସକାଳେ ତ ପଇସା ନେଇଛି। ଆଉ
ଏଭଳି ଘଟଣା ସବୁ ଶୁଣିଲା ପରେ ଆପଣ ଜଣାଇଥିଲେ ଥାନାରେ?
ନା, ଆମେ କିଛି ଜଣେଇନୁ, ଆମ ଘରେ ରହୁଛୁ, ସେତେବେଳେ ଆସିନି ଯିମି, ଆମକୁ ତ କହିନାହିଁ କିଛି ନା, କିଛି କହିନାହିଁ, ଅନ୍ୟ ଲୋକଙ୍କୁ ଚାବି ଦେଇଦେଇ ପଳେଇଛି।
ମାଳତୀ ସାହୁ। ଘଟଣା କଣ ହେଇଛି ଯେ ସେ ଆମଠୁ ପଇସା ଠକି, ମମତା ନାୟକ ପଇସା ଠକିକିରି ଏମିତି ମିଛ ସତ କହିକିରି ନେଇଯାଇଛି। ଆପଣ ମୋଠୁ ନେଲେ, କହିଲେ ମୁଁ ଗାଡି କିଣିବି, ମତେ କିଛି ପଇସା ଦେଇଥାଅ, ଆଉ ମୁଁ ଆଉ ସେ ଦେଇଦେବି 8 ଦିନ 15 ଦିନ। ତାପରେ ଏମିତି ଏମିତି ତ ଆସି ହେଇଗଲା ସେଦିନ, ଆଉ କିଛି ଦେଲାନି। ତାପରେ ଏମିତି କହିଲା ମୋର ଗାଡିର ଚକା ଖରାପ ହେଇଯାଇଛି, ଅମକ ହେଇଛି, ଏମିତି ଖାଲି ଗାଡିର ନାଁ ମିଛ ସତ କହିକିରି ପଇସା ନେଇଗଲା। ତାପରେ ଗ୍ରୁପରେ ଥିଲା, ଗ୍ରୁପରେ ଏସଏଚଜି ଗ୍ରୁପରେ ବି ପଇସା ଉଠେଇକିରି ଆମେ ବି ତାକୁ କିଛି ଦେଇଛୁ। ଆଉ ମୋଠୁ 2 ଲକ୍ଷ ଟଙ୍କା ନେଇଛନ୍ତି। ଗ୍ରୁପରୁ ଲକ୍ଷେ ଟଙ୍କା, ମୋର ପର୍ସନାଲ ଟଙ୍କା ଲକ୍ଷେ ଟଙ୍କା।
ଆପଣ ଥାନାରେ ଏଫଆଇଆର ଦେଇଥିଲେ?
ହଁ, ଏଫଆଇଆର ଥାନାରେ ଦେଇଥିଲୁ, ଥାନା ବାଲା କିଛି ଶୁଣିଲାନି।
କେତେ ଦିନ ହେଲା ଦେଇଥିଲେ?
ହେଇଗଲାଣି, ହଁ, 7-8 ମାସ ହେଇଗଲାଣି। ଆଉ ଥାନା ବାଲା କିଛି ରିସ୍କ ନେଲାନି। ସେ ଥାନା ବାଲା ତ ଏଇଆ କହିଲା ଯେ ତମେ ଖୋଜିକିରି ଦିଅ, ଆମେ ସେ ରିସ୍କ ନବୁ, ନହେଲେ ଆଉ ହଁ ଆଉ ନହେଲେ ଆମେ ରିସ୍କ ନେଇପାରିବୁ ନାହିଁ।